ଆଜି ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ଆଜି ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ରବିବାର ଦିନ 10ଟାରେ ରାଜ୍ୟର ମୁଖ୍ୟ ଶାସନ ସଚିବ ମିଟ୍ କରି ଏହି ଘୋଷଣା କରିବେ। କୋଭିଡ ପରିଚାଳନା ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। ତେବେ ଏହି ସମୟରେ କେଉଁ ନିଷ୍ପତ୍ତି ନିଆଯିବ, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନାହିଁ। ଏ ସମ୍ବନ୍ଧରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ବର୍ଷା ସହ କୁଆପଥର ମାଡ଼। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ବର୍ଷା ସହ କୁଆପଥର ମାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଝଡ଼ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି କିଛି ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇପାରେ। ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ରାଜ୍ୟରେ ଏବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଖସିବାରେ ଲାଗିଛି। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିଛି। ଏବେ ରାଜ୍ୟରେ ଲଗାତାର 4 ଦିନ ଧରି କାଳବୈଶାଖୀ ବର୍ଷା ଜାରି ହେବ। ଫଳରେ ଧୀରେ ଧୀରେ ସାରା ରାଜ୍ୟରୁ ତାତି ଖସିବ। ବଙ୍ଗୋପସାଗରୀୟ ପବନ ସାରା ରାଜ୍ୟକୁ ବହିବା ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବ। 4ରୁ 8 ତାରିଖ ଭିତରେ ପାଗ ମେଘୁଆ ବା ଆଂଶିକ ମେଘୁଆ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। 6 ଓ 7 ତାରିଖରେ ମଧ୍ୟ ବର୍ଷା ହେଉ ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ରାଜରାସ୍ତାରେ ପୁଣି ରାଜୁତି କଲା ନୀରବତା। ରାଜଧାନୀ ରାଜରାସ୍ତାରେ ପୁଣି ଦିନ ତମାମ ରାଜୁତି କଲା ନୀରବତା। ପୋଲିସ ଭ୍ୟାନ୍, ଆମ୍ବୁଲାନ୍ସ, କାଁ ଭାଁ ଗାଡ଼ି ମଟରକୁ ଛାଡ଼ିଦେଲେ ସବୁଆଡ଼େ ଥିଲା ଶୂନଶାନ। ଲାଗୁଥିଲା ସତେ ଯେମିତି ସହରଟା ପୁଣି ଖାଲି ହୋଇଯାଇଛି। କୋଭିଡ ସଂକ୍ରମଣକୁ ରୋକିବା ଲାଗି ସପ୍ତାହାନ୍ତ ସଟ୍ଡାଉନ୍ ଦ୍ୱିତୀୟ ଶନିବାର ଚିତ୍ର ଥିଲା ଏମିତି। ଅମାନିଆଙ୍କୁ ରୋକିବା ଲାଗି ସବୁ ପ୍ରମୁଖ ଛକ ସହ ବିଭିନ୍ନ ସ୍ଥାନରେ ଲାଗିଥିଲା police check post. Police commissioner, ଡିସିପିଙ୍କ ସମେତ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଛକ ଛକ ବୁଲି ସରକାର ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଥିଲେ। ଯାଞ୍ଚ କଡ଼ାକଡ଼ି କରିବାକୁ ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ଫୋର୍ସ, 150 ଅଫିସର। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀମାନେ ସେମାନେ ପରିଚୟପତ୍ର ଦାଖଲ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। କେବଳ ପ୍ରାତଃଭ୍ରମଣ ପାଇଁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟାଏ ସଟ୍ଡାଉନ୍ କୋହଳ କରାଯାଇଥିଲା। ସଟ୍ଡାଉନ୍ ସମୟରେ ଅମାନିଆ ଭାବେ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ, ସେମାନଙ୍କୁ ପୋଲିସ ଅଟକ ରଖି ତାଗିଦ କରିବା ସହ ଜରିମାନା ଆଦାୟ କରୁଥିବା ଦେଖାଯାଇଥିଲା। ଏହି ସଟ୍ଡାଉନ୍ କଟକଣା ଆସନ୍ତା ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ପୋଲାର୍ଡଙ୍କ ବିସ୍ଫୋରକ ବ୍ୟାଟିଂ, ରୋମାଞ୍ଚକ ମ୍ୟାଚ୍ରେ 4 ୱିକେଟରେ ଜିତିଲା ମୁମ୍ବାଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2021ର 27ତମ ମ୍ୟାଚ୍ରେ ରୋମାଞ୍ଚକ ପରିସମାପ୍ତି ଘଟିଛି। ମୁମ୍ବାଇ ଚେନ୍ନାଇକୁ 4 ୱିକେଟରେ ପରାସ୍ତ କରିଛି। ଶେଷ ଓଭରରେ 16 ରନ୍ ଦରକାର ଥିବାବେଳେ କେରନ୍ ପୋଲାର୍ଡ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ମୁମ୍ବାଇ ବିଜୟୀ ହୋଇପାରିଛି। ପୋଲାର୍ଡ ମାତ୍ର 34 ବଲରେ 87 ରନ୍ କରି ଚେନ୍ନାଇ ହାତରୁ ବିଜୟ ଛଡ଼ାଇ ନେଇଥିଲେ। କ୍ୱିଣ୍ଟନ୍ 30 ରନ୍ ସହିତ ରୋହିତ ଶର୍ମା 35 ରନ୍ ଓ କୃଣାଲ ପାଣ୍ଡ୍ୟା 32 ରନ୍ କରିଥିଲେ। ଆଜି ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଆରମ୍ଭରୁ ଋତୁରାଜ ଗାଏକ୍ୱାଡ ୱିକେଟ୍ ହରାଇଥିଲା ମଧ୍ୟ ଫାଫ ଡୁପ୍ଲେସି ଓ ମଇନ ଅଲି ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ଡୁପ୍ଲେସି 50 ଓ ମଇନ ଅଲି 58 ରନ୍ କରିଥିଲେ। ତେବେ ଚେନ୍ନାଇ ଇନିଂସର ମୁଖ୍ୟ ଆକର୍ଷଣ ଥିଲା ସ୍ଲଗ୍ ଓଭରରେ ଅମ୍ବାତି ରାୟୁଡୁଙ୍କ ବିସ୍ଫୋରକ ବ୍ୟାଟିଂ। ସେ ମାତ୍ର 26ଟି ବଲରେ 7 ଛକା, 3 ଚୌକା ସହ 68 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 22 ବଲରୁ 22 ରନ୍ କରିଥିଲେ। ଫଳରେ ଚେନ୍ନାଇ 20 ଓଭରର 218 ରନ୍ କରିଥିଲା। ମୁମ୍ବାଇ ପାଖରୁ କେରନ୍ ପୋଲାର୍ଡ 2ଟି ତଥା ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ। ଆଜିଠାରୁ ଝାରସୁଗୁଡ଼ା ଓ ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଛି। ସ୍ପାଇସଜେଟ୍ 78 ସିଟ୍ ବିଶିଷ୍ଟ ବିମାନ ପ୍ରତିଦିନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ। ଏହି ବିମାନଟି ଅମୃତସରରୁ ବାହାରି ପାଟନା ଦେଇ ଅପରାହ୍ନ 4ଟା 20 ମିନିଟ୍ ଝାରସୁଗୁଡ଼ା ପହଞ୍ଚିବା ସହ ଅପରାହ୍ନ 4ଟା 40 ମିନିଟରେ ପାଟନା ଅଭିମୁଖେ ଯାତ୍ରା କରିବ। ଏହାପରେ ପାଟନା ଦେଇ ଏହି ବିମାନ ଗୌହାଟୀ ଅଭିମୁଖେ ଉଡ଼ିବ। ଫଳରେ ପାଟନା ଗୌହାଟୀକୁ ଝାରସୁଗୁଡ଼ା ଯାତ୍ରୀମାନେ ଯାତାୟାତ କରିପାରିବେ। ଆଜି ପ୍ରଥମ ଦିନରେ ପାଟନାରୁ ଝାରସୁଗୁଡ଼ା 16 ଜଣ ଯାତ୍ରୀ ଆସିଥିଲେ। ସେହିପରି ଭାବରେ ଝାରସୁଗୁଡ଼ାରୁ 39 ଜଣ ଯାତ୍ରୀ ଯାତ୍ରା କରିଥିଲେ। ତାହା ମଧ୍ୟରୁ 31 ଜଣ ପାଟନାକୁ ଯାତ୍ରା କରିବା ବେଳେ 9 ଜଣ ଗୌହାଟୀକୁ ଯାତ୍ରା କରିଥିଲେ। ଉତ୍ତର ପୂର୍ବ ଭାରତ ସହ ଆକାଶମାର୍ଗରେ ଝାରସୁଗୁଡ଼ା ତାହା ପଶ୍ଚିମ ଓଡ଼ିଶା ଯୋଡ଼ି ହେବା ଦିଗରେ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, କଠୋର ଲକଡାଉନ ଲାଗୁ ନଥିଲେ ଆଉ ସମ୍ଭାଳି ହେବ ନାହିଁ, ଏମ୍ସ ନିର୍ଦ୍ଦେଶକ। କରୋନା ସଂକ୍ରମିତ ସଂଖ୍ୟା ଅତି ଚିନ୍ତାଜନକ ବେଗରେ ବଢ଼ି ଚାଲିଥିବା ଦେଶର ଗତ ବର୍ଷ ପୁଣି ଥରେ ଲକଡାଉନ ଲଗାଇବାର ଜରୁରୀ ଆବଶ୍ୟକତା ଦେଖାଦେଇଛି ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଏନ୍ଡିଟିଭିକୁ ଏହି ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଅତି ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପଡୁଛି। ପୁଣି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା ପରି ରାଜ୍ୟ ଲାଗୁ କରିଥିବା ରାତ୍ରିକାଳୀନ କର୍ଫ୍ୟୁ ପ୍ରଭାବୀ ହେଉନାହିଁ। ଏଣୁ ଗତ ବର୍ଷର ମାର୍ଚ୍ଚରେ ଲାଗୁ କରାଯାଇଥିବା ଲକଡାଉନ ପରି ଏ ବର୍ଷ ମଧ୍ୟ ଲକଡାଉନ ଲାଗୁ କରିବା ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ବିଶେଷ କରି ଯେଉଁ ଅଞ୍ଚଳରେ ପଜିଟିଭ ହାର 10% ଅଧିକ ରହିଛି, ସେଠାରେ ଲକଡାଉନ ଲାଗୁ କରାଯାଉ। ଦିଲ୍ଲୀର ବାର୍ତ୍ତା ହସ୍ପିଟାଲରେ ଅକ୍ସିଜେନ ଅଭାବରୁ ଡକ୍ଟର ଆର୍.କେ. ହେମନାଥୀଙ୍କ ସମେତ ମୋଟ 12 ଜଣ ମୃତ୍ୟୁବରଣ କରିବାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଏହା ଦର୍ଶାଉଛି ଯେ ଏତେ ସଂଖ୍ୟକ ସଂକ୍ରମଣକୁ ସମ୍ଭାଳିବାରୁ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷମତା ଶେଷ ହୋଇଗଲାଣି। ପରବର୍ତ୍ତୀ ଖବର, ସରକାର ନିଜର ନିଦ୍ରା ଭାଙ୍ଗନ୍ତୁ, ଦେଶର କରୋନା ସ୍ଥିତି ସମ୍ପର୍କରେ ସୋନିଆ ଗାନ୍ଧୀଙ୍କ ଆହ୍ୱାନ। ସାରା ଦେଶରେ କରୋନା ସଂକ୍ରମଣ ମାମଲା ଅତି ଚିନ୍ତାଜନକ ବେଗରେ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 5 ମିନିଟର ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଯେ ସରକାର ନିଜର ନିଦ୍ରା ଭାଙ୍ଗନ୍ତୁ। କୋଭିଡ ମହାମାରୀ ମୁକାବିଲା ପାଇଁ ଏକ ଜାତୀୟ ରଣକୌଶଳ ପ୍ରସ୍ତୁତ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ସେ କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜର ନିଦ୍ରା ଭାଙ୍ଗିବା ସହ ନିଜର ଗୁରୁଦାୟିତ୍ୱକୁ ନିର୍ବାହ କରନ୍ତୁ। ଶ୍ରମିକମାନଙ୍କ ପଳାୟନକୁ ରୋକାଯାଉ ଓ ସେମାନଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଲେଖାଏଁ ପଠାଯାଉ। 74 ବର୍ଷୀୟା କଂଗ୍ରେସ ନେତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ଠିକ୍ ଏପରି ଦିନ ଆସିଛି ଯେଉଁଦିନ ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ଟପିଯାଇଛି। ଏହା ସହିତ ଆଜିଠାରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ଲୋକମାନଙ୍କୁ ଟିକା ଦିଆଯାଉଛି। ତେବେ ଟିକା ଅଭାବ ଯୋଗୁଁ ଅନେକ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇପାରିନାହିଁ। ଏହା ସହିତ ଦେଶର ତରଳ ଅମ୍ଳଜାନ ସଙ୍କଟ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ କେବଳ 10% ଆଇସିୟୁ ବେଡ୍ ଫାଙ୍କା, ସୂଚନା ଦେଲେ ବିଏମସି କମିଶନର। ରାଜଧାନୀରେ ଏବେ ପ୍ରତିଦିନ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। ଗତ 3ରୁ 4 ଦିନ ହେଲା ଭୁବନେଶ୍ୱରରୁ 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏପରି ସ୍ଥିତିରେ ରାଜଧାନୀରେ କେବଳ 10% ଆଇସିୟୁ ବେଡ୍ ଫାଙ୍କା ଅଛି। କୋଭିଡ ସମ୍ପର୍କିତ ସୂଚନା ଦେଇ ଆଜି ଏଭଳି କହିଛନ୍ତି ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ତାଙ୍କ କହିବା ମୁତାବକ ଭୁବନେଶ୍ୱରରେ ଏବେ 90% ଆଇସିୟୁ ବେଡ୍ ଭର୍ତ୍ତି ଅଛି। ତା ସହିତ 50% ଏଚଡିୟୁ ଏବଂ ସାଧାରଣ ବେଡ୍ ମଧ୍ୟ ଫାଙ୍କା ଅଛି ବୋଲି ବିଏମସି କମିଶନର କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରୁ ଏବେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଯେ ସେ ଭିତରୁ ପ୍ରାୟତଃ 85% ଘରେ ରହି ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଆସନ୍ତା ସୋମବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସାବାଳକ ଟିକାକରଣ। ଏଥିପାଇଁ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ। ଲୋକମାନେ ରେଜିଷ୍ଟ୍ରେସନ କରିବା ପରେ ନିଜର ସିଡ୍ୟୁଲ କରି ଆସିବା ଟିକା ନେଇପାରିବେ। ଏଥିପାଇଁ ଆଜି କିଛି ଟିକା କେନ୍ଦ୍ର ଟିକାର ଟ୍ରାଏଲ୍ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ କାରଣରୁ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ବରିଷ୍ଠ ଚିକିତ୍ସକ ନରୋଜ ମିଶ୍ର। ରାଜ୍ୟରେ ବଢ଼ୁଥିବା କରୋନାର ଟ୍ରେଣ୍ଡକୁ ନେଇ ବରିଷ୍ଠ ଚିକିତ୍ସକ ମତ ଦେଇଛନ୍ତି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଲାଣି, ତେଣୁ ଏତେ ସଂଖ୍ୟାରେ ପଜିଟିଭ ଆସୁଛି। ତେବେ କେତେକ ପର୍ଯ୍ୟନ୍ତ ବଢ଼ିବ କେହି କହିହେବ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ ଆଜି ସର୍ବାଧିକ ଦୈନିକ ସଂକ୍ରମଣ ଚିହ୍ନଟ ହେବା ପରେ ଏମିତି କହିବା ସହ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ନରୋଜ ମିଶ୍ର। ତେବେ ଦିନକରେ ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5887 ଆକ୍ରାନ୍ତ ହେବା ବେଳେ ସ୍ଥାନୀୟ ସଂକ୍ରମିତ 4526 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1700 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ 1100, କଟକରୁ 828, ପୁରୀରୁ 533, ବରଗଡ଼ରୁ 511, ନୂଆପଡ଼ାରୁ 418, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 4,54,607 ଥିବାବେଳେ 3,85,414 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ ସଂଖ୍ୟା 2054 ରହିଛି। ଏବେ ରାଜ୍ୟରେ 76,080 ମାମଲା ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭି। କରୋନାରେ ଭୂତାଣୁରେ ବିରୁଦ୍ଧରେ ଚାଲିଥିବା ଲଢ଼େଇ ଭାରତ ଆଜି ଆଉ ଏକ ଅସ୍ତ୍ର ପାଇଛି। ଆଜି ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭିର ପ୍ରଥମ ସ୍ଲଟ୍ ରୁଷିଆରେ ଆସି ଭାରତ ପହଞ୍ଚିଛି। ଏହି ଟିକା ଆଜି ହାଇଦ୍ରାବାଦ ବିମାନବନ୍ଦରରେ ପହଞ୍ଚିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଟିକା ଆସିବ। କୁହାଯାଇଛି, ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ କରୋନା ବିରୁଦ୍ଧରେ ସେମାନଙ୍କ ଲଢ଼େଇ ଜାରି ରଖିଥିବା ବେଳେ ସ୍ପୁଟନିକ୍ ଭି ମିଳିବା ପରେ ଭାରତରେ ଟିକାକରଣ ଦ୍ରୁତ ଗତିରେ ବଢ଼ିଚାଲିବ। ସୂଚନା ଥାଉକି, ସ୍ପୁଟନିକ୍ ଭି ଟିକାକୁ Gamaleya National Research Institute of Epidemiology and Microbiology ଦ୍ୱାରା ବିକଶିତ କରାଯାଇଛି। ଦେଶରେ ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ବ୍ୟବହାର ପାଇଁ Drug Controller General of India ଅନୁମତି ଦେଇଥିଲେ। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଏବେ ଭାରତରେ କରୋନା ମୁକାବିଲାରେ ସାହାଯ୍ୟ କରିବ ସ୍ପୁଟନିକ୍ ଭି କରୋନା ଟିକା। ରୁଷିଆ ଗାମାଲିଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ଏହି ଟିକାର ଉତ୍ପାଦନ ଭାରତରେ ପାଞ୍ଚଟି କମ୍ପାନୀ କରିବେ। ପରବର୍ତ୍ତୀ ଖବର, କୋଭିଡ ସଙ୍କଟ ମୁକାବିଲା କରିବାକୁ ରାଜ୍ୟମାନଙ୍କ ପାଇଁ 8873 କୋଟି ଟଙ୍କାର ବିପର୍ଯ୍ୟୟ ପାଣ୍ଠି ରିଲିଜ୍ କଲା କେନ୍ଦ୍ର। କୋଭିଡ-19 ସଙ୍କଟ ମୁକାବିଲା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ ଅଗ୍ରିମ ଭାବେ ପ୍ରଥମ କିସ୍ତିରେ 8873.6 କୋଟି ଟଙ୍କା ରିଲିଜ୍ କରିଛି। କୋଭିଡ-19 କଣ୍ଟେନମେଣ୍ଟ ପଦକ୍ଷେପ ନିମନ୍ତେ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିର 50% ବ୍ୟବହାର କରିପାରିବେ। ଗତ 24 ଘଣ୍ଟା ମଧ୍ୟରେ ପ୍ରଥମ କରି ଦେଶରେ କୋଭିଡ-19 ଆକ୍ରାନ୍ତ ସଂଖ୍ୟା 4 ଲକ୍ଷ ଟପିବା ସମୟ ସରକାର ଏହି ପାଣ୍ଠି ରିଲିଜ୍ କରିଛନ୍ତି। ଏହି ସଂକ୍ରାନ୍ତରେ ଗୃହ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି, ଜୁନ୍ ମାସର ମିଳିଥିବା ପ୍ରଥମ କିସ୍ତିକୁ କେନ୍ଦ୍ର ସରକାର ଆଗୁଆ କରି ରାଜ୍ୟମାନଙ୍କ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ ରିଲିଜ୍ କରିଛନ୍ତି। 8873 କୋଟି ଟଙ୍କାର ଅଧା 4436 କୋଟି ଟଙ୍କା କୋଭିଡ-19 କଣ୍ଟେନମେଣ୍ଟ ପଦକ୍ଷେପରେ ବ୍ୟବହାର କରାଯାଇପାରିବ ବୋଲି ଗୃହ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପ୍ଟେନ୍ ଦାୟିତ୍ୱରୁ ୱାର୍ଣ୍ଣରଙ୍କୁ ହଟାଇଲା ସନରାଇଜର୍ସ ହାଇଦ୍ରାବାଦ। ବିଶ୍ୱର ପ୍ରସିଦ୍ଧ cricket league Indian Premier League 14ତମ season ଖେଳାଯାଉଛି। ଏଥର ଖରାପ ପ୍ରଦର୍ଶନ ଆରମ୍ଭ କରିଥିବା ସନରାଇଜର୍ସ ହାଇଦ୍ରାବାଦ ଏହାର ଅଧିନାୟକ ପରିବର୍ତ୍ତନ କରିଛି। ଦଳ ଶନିବାର ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକ ଦାୟିତ୍ୱରୁ ହଟାଇ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ସୂଚନା ମୁତାବକ, ୱାର୍ଣ୍ଣର ଅଧିନାୟକତ୍ୱରେ ସନରାଇଜର୍ସ ସାତଟି ମ୍ୟାଚ୍ ମଧ୍ୟରୁ ଛଅଟି ମ୍ୟାଚ୍ ହରାଇଥିଲା। ଏହି ସହିତ ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ଡେଭିଡ୍ ୱାର୍ଣ୍ଣର ଭଲ ଫର୍ମରେ ନାହାନ୍ତି। ଦଳ ଏକ ବିବୃତ୍ତିରେ କହିଛି ଯେ ସନରାଇଜର୍ସ ହାଇଦ୍ରାବାଦ ଆସନ୍ତାକାଲି ମ୍ୟାଚ୍ ଏବଂ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ର କେନ୍ ୱିଲିୟମସନ୍ ଅଧିନାୟକ ହେବେ।
Audio Jungle.